ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହଜାର ହଜାର ବର୍ଷର ଦାସତ୍ୱରୁ ମୁକ୍ତ ହୋଇ ବହୁଜନ ଶାସନ ପାଇଁ ଚଣ୍ଡିତଳ ପଞ୍ଚାୟତର ଦେବକୀ ମଲ୍ଲିକ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ 17 ନମ୍ବର ଜୋନ୍ରେ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଭୁକ୍ତ ଚଣ୍ଡିତଳ, ବାତ, ବାଘୁଆ, ତେଲିଗଡ଼, ଚାଉଳଥଳି, ଖଜୁରିଆ, ଜୋରାବାଟି, ବାଉଁଶଗାଡ଼ିଆ ଓ ପାଟଣା ସାହି ଆଦି ଗ୍ରାମରେ 20ଟି ୱାର୍ଡ ରହିଛି ଏବଂ ଭୋଟର ସଂଖ୍ୟା ପ୍ରାୟତଃ 3500 ରହିଛି। ସେଥିମଧ୍ୟରୁ 800 ଅନୁସୂଚିତ ଜାତି ଓ 800 ଅନୁସୂଚିତ ଜନଜାତି ରହିଛନ୍ତି। ସେହି ପଞ୍ଚାୟତରେ ବିଜେଡି ପକ୍ଷରୁ ଉଚ୍ଚଶିକ୍ଷିତା ସାଗରିକା ବିହାରୀ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଥିବା ବେଳେ ଝିଲି ମଲ୍ଲିକ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛନ୍ତି। ସେହିପରି ବିଜେପି ସମର୍ଥନରେ ଗୌତମୀ ବେହେରା ଓ ସନ୍ତୋଷୀ ବେହେରା ଯଥାକ୍ରମରେ ସରପଞ୍ଚ ଓ ସମିତି ସଭ୍ୟା ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି କଂଗ୍ରେସ ସମର୍ଥନରେ ବର୍ଷା ମଲ୍ଲିକ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନ୍ୟପଟରେ ବହୁଜନ ହିତାୟ ବହୁଜନ ସୁଖାୟରେ ବିଶ୍ୱାସ ରଖୁଥିବା ଭୀମ ଆର୍ମି ପକ୍ଷରୁ ଆଜାଦ ସମାଜ ପାର୍ଟି ସମର୍ଥନରେ ଦେବକୀ ମଲ୍ଲିକ ଓ ମମତା ମଲ୍ଲିକ ଯଥାକ୍ରମରେ ସରପଞ୍ଚ ଓ ସମିତି ସଭ୍ୟ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହା ଉଭୟ ବିଜେପି ଓ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ବାରମ୍ବାର ବୈଠକ କରି ପ୍ରଚାର କରୁଥିବା ବେଳେ ଭୀମ ଆର୍ମି ପକ୍ଷରୁ ଜିଲ୍ଲା କୋଷାଧ୍ୟକ୍ଷ ତରଣୀ ସେନ ମଲ୍ଲିକ, ଜିଲ୍ଲା ସଂଯୋଜକ ହରିହର ମଲ୍ଲିକ, କଟକ ଜୋନ୍ ପ୍ରଭାରୀ ଉମାକାନ୍ତ ମଲ୍ଲିକ ପ୍ରମୁଖ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। ଆଦିବାସୀ ନେତ୍ରୀଙ୍କ କରୁଣ କାହାଣୀକୁ ନେଇ ଭୀମ ଆର୍ମି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଅନୁସୂଚିତ ଜନଜାତି କମିଶନର ନିକଟରେ ଉପସ୍ଥାପନ କରିଥିବା ବେଳେ ନିର୍ବାଚନ ସମୟରେ ଏପରି ମିଛ ପ୍ରହସନ କରି ଆଦିବାସୀଙ୍କ ସରଳପଣ ଉପରେ କୁଠାରାଘାତ ବୋଲି ରାଜ୍ୟ ସଚିବ ଶ୍ରୀ ବେହେରା ଏକ ବିବୃତ୍ତିରେ ପ୍ରକାଶ କରିଛନ୍ତି। ତେବେ ମୁସଲମାନ ଭାଇ ଭଉଣୀଙ୍କ ଭୋଟ ନିମ୍ନ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। Bureau report, Odisha watch.
ଜୟ ଭୀମ। ମୋ ନାଁ ଉମାକାନ୍ତ ମଲ୍ଲିକ। ମୁଁ ଭୀମ ଆର୍ମି ଭାରତ ଏକତା ମିଶନର ଯାଜପୁର ଜିଲ୍ଲା ସଭାପତି। ଆଜି ଏଇ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଇ ଚଣ୍ଡିତଳ ପଞ୍ଚାୟତ ଆମେ କ୍ୟାମ୍ପେନିଂ କରିବା ପାଇଁ, ପ୍ରଚାର କରିବା ପାଇଁ ପ୍ରାର୍ଥୀ ଦେବକୀ ମଲ୍ଲିକ ସରପଞ୍ଚ ପ୍ରାର୍ଥିନୀ ଭାବରେ ଏବଂ ମମତା ମଲ୍ଲିକ ସଭ୍ୟା ପ୍ରାର୍ଥିନୀ ଭାବରେ ଏ ଗାଁ ଗାଁ ବୁଲି ପ୍ରଚାର କରୁଛୁ। ଏବଂ ଆଜି ଏଇଆ ପ୍ରଚାର କରୁଛୁ ଯେ ଏ ପଞ୍ଚାୟତରେ ଯେ ବିକାଶ କ'ଣ ହେଇଛି। ଏଇ ଚଣ୍ଡିତଳ ପଞ୍ଚାୟତରେ ଆଜି ଦେଖିବାକୁ ମିଳୁଛି ଲୋକଙ୍କର ଘର ନାହିଁ, ଏଇ ଛପର ଘରେ ବସବାସ କରୁଛନ୍ତି, ଲୋକଙ୍କର ଖାଇବାର ନାହିଁ, ପିଇବାର ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ଆଜି ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଙ୍ଗୁରା ପିଟୁଛନ୍ତି ବିକାଶ, ଏ ବିକାଶ ନାଁରେ ଶୋଷଣ ଚାଲିଛି। ତେଣୁ ଏ ଶୋଷଣରୁ କେମିତି ମୁକ୍ତି ହେବ, ତେଣୁ ସେଥିପାଇଁ ଆଜି ଭୀମ ଆର୍ମି ଭାରତ ଏକତା ମିଶନ ଆଜି ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ପ୍ରଥମ କରିକି ପ୍ରତିଦ୍ୱନ୍ଦିତା କରୁଛି। ତେଣୁ ଏଠି ଏଇ ପ୍ରତିଦ୍ୱନ୍ଦିତାରେ ଏ ସାଧାରଣ ଜନତାକୁ କେମିତି ନ୍ୟାୟ ମିଳିବ, ଏ ସାଧାରଣ ଜନତା କେମିତି ଶିକ୍ଷା, ସମ୍ପତ୍ତି, ସ୍ୱାସ୍ଥ୍ୟ ତାଙ୍କର ଅଧିକାର ପାଇପାରିବେ ଏବଂ ସମ୍ବିଧାନ ଯେଉଁ 75 ବର୍ଷ ସ୍ୱାଧୀନତା ପରେ ଆଜି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହୋଇନି, ସେହି ସମ୍ବିଧାନ କିଭଳି ଭାବରେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଭୀମ ଆର୍ମି ଭାରତ ଏକତା ମିଶନ ପଞ୍ଚାୟତରେ, ରାଜ୍ୟ ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ ତାର ଆନ୍ଦୋଳନ ଜାରି ରଖିଛି। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଜୟ ଭୀମ। ମୁଁ ଭୀମ ଆର୍ମି ସଂଗଠନ ତରଫରୁ ଠିଆ ହେଇଛି। ମୋରି ନାମ ଦେବକୀ ମଲ୍ଲିକ। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଚଣ୍ଡିତଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମାଛ ଚିହ୍ନରେ ଠିଆ ହେଇଛି। ମୁଁ ହେଉଛି ସରପଞ୍ଚ ପ୍ରାର୍ଥିନୀ। ଏ ଗ୍ରାମର ଯେଉଁଭଳି ଅବସ୍ଥା ଅଛି, ବାସସ୍ଥଳୀ ନାହିଁ, ଘର ଦ୍ୱାର ନାହିଁ, ପାଲ ପଡ଼ିଛି, ଏ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଉନ୍ନତିର ହାତ ବଢ଼ାଉଛି। ଏ ଗ୍ରାମର ବାସିନ୍ଦାମାନେ ମୋତେ ଯଦି ସରପଞ୍ଚ ପ୍ରାର୍ଥୀ ରୂପରେ ଆଗକୁ ଆଣିବାକୁ ଚାହିଁବେ, ସେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସହଯୋଗ କଲେ ମୁଁ ସେମାନଙ୍କ ପାଖରେ ନିଜକୁ ସମର୍ପଣ କରିବି ଆଉ ସମର୍ପଣର ଭାବ ରଖି ଆଗକୁ ବଢ଼ିକିରି କିଛି ଏ ଗ୍ରାମର ଉନ୍ନତି ପାଇଁ ଉନ୍ନତିଶାଳୀ ହାତ ବଢ଼େଇବି। ଯଦି ଏ ଗ୍ରାମର ସମସ୍ତ ଭାଇ ଭଉଣୀ, ବୃଦ୍ଧଜୀବୀ, ଶିକ୍ଷିତ ଯୁବକମାନେ ମୋତେ ସହଯୋଗର ହାତ ବଢ଼େଇବେ, ମୁଁ ଏ ଗ୍ରାମରେ କିଛି କରିବା ପାଇଁ ଚେଷ୍ଟା କରିବି।